ଦେଖିବା ଗାଁର ଆଉ କିଛି ଖବର। ଅଜଣା ଯୁବକଙ୍କ ଗଳିତ ମୃତଦେହ ଠାବ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ବୈତରଣୀ ନଦୀ ଶାସ୍ତ୍ରୀଘାଟ ନିକଟରେ ଅଜଣା ଯୁବକଙ୍କର ଗଳିତ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଛି। ବୈତରଣୀ ନଦୀରେ ଭାସି ଭାସି ଆସି ଚାନ୍ଦବାଲି ଶାସ୍ତ୍ରୀଘାଟରେ ଲାଗିଥିବା କୁହାଯାଉଛି। ଘଟଣାସ୍ଥଳରେ ଚାନ୍ଦବାଲି ପୋଲିସ ପହଞ୍ଚି ଗଳିତ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛି। ଦୁର୍ଘଟଣାରେ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ପରେ ଉତ୍ତେଜନା। ଝାରସୁଗୁଡ଼ା ଜିଲ୍ଲା ଲଖନପୁରରେ ହାଇପା ଧକ୍କାରେ ଜଣେ ଠିକା ସୁରକ୍ଷାକର୍ମୀଙ୍କ ମୃତ୍ୟୁ। ମୃତ ସୁରକ୍ଷାକର୍ମୀ ଜଣକ ହେଲେ ଝାରସୁଗୁଡ଼ା ଜିଲ୍ଲା ପଦପାଲି ଗାଁର ସଞ୍ଜୀବ ପ୍ରଧାନ। ସଞ୍ଜୀବଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଥିଲା। ବନ୍ଧବାହା ସ୍ଥିତ ଏମସିଏଲ୍ ହସ୍ପିଟାଲ ସମ୍ମୁଖରେ କ୍ଷତିପୂରଣ ଦାବିରେ ବିକ୍ଷୋଭ। ଅନ୍ୟପଟେ ଦୁର୍ଘଟଣା ଘଟାଇ ଗାଡ଼ି ଫେରାର ହୋଇଛି।
ଟୋଟାଲ ଇତାକର କୌଣସି ସେଫ୍ଟିର କୌଣସି ସିଷ୍ଟମ୍ ନିନ। ଆଉ ଇମାନେ ଏତେ ବେଲ ତକ୍ ସକାଳଟାକୁ ଯଦି ଆକ୍ସିଡେଣ୍ଟ ହେଲାନ, ଆମେ କହୁଛୁ କ୍ୟାମେରା ଗୁର୍ଦୁଟେ ଲାଗିଛେ, ହଜାର ହଜାର କ୍ୟାମେରା ଲାଗିଛେ ମାଇନ୍ସନୁ ଧରିକିରି ପୁରା ଏଇ ଏରିଆରେ, କିନ୍ତୁ ସେ କ୍ୟାମେରା ଏତେ ବେଲ ତକ୍ ପୁଲିସ ପ୍ରଶାସନ ଟୋଟାଲି CCTV ଯାଞ୍ଚ ନୁହେଁ କରନ୍ ଆଉ ଏତେ ବେଲ ତକ୍ ଭୁଆଁ ବୁଲେଇ ଚାଲିଛନ୍। ଆମେ ଚାହୁଁଛୁ ଯେ ସେ ଗାଡ଼ିଟା କିନ୍ଟା ତାହାକେ ପହଲା ଧରିକରି ଆନୁ।
ବଜ୍ରପାତରେ ଆହତଙ୍କୁ ଡାକ୍ତରଖାନାରେ ଭେଟିଲେ ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ଦେବଗଡ଼ ରିଆମାଳ ବ୍ଲକ ଜରାଛାଟ ଗାଁରେ ଚିତ୍ରକୂଟ ପର୍ବତ ଉପରେ ଗିରି ଗୋବର୍ଦ୍ଧନ ପୂଜା ଚାଲିଥିଲା। ତେବେ ହଠାତ୍ ବର୍ଷା ସହ ବଜ୍ରପାତ ଯୋଗୁଁ 30ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଆହତ ହୋଇଥିଲେ। ଅପରେସନ ପ୍ରହାର ମାଧ୍ୟମରେ ବିପୁଳ ପରିମାଣର ଗଞ୍ଜେଇ ସହ ବନ୍ଧୁକ ଜବତ, ଦୁଇ ଗିରଫ। ବାଲିଗୁଡ଼ା ତିଲୋରୀ ଅଞ୍ଚଳରେ ବନ୍ଧୁକ ତିଆରି ହୋଇ ଶିକାରୀ ଓ ଗଞ୍ଜେଇ ମାଫିଆଙ୍କୁ ବିକ୍ରି ହେଉଥିବା ପୋଲିସ ଖବର ପାଇଥିଲା। ଚଢ଼ାଉ ବେଳେ ଗଞ୍ଜେଇ ସହ 5ଟି ଦେଶୀ ବନ୍ଧୁକ, 4ଟି କାଠ ତିଆରି ବକେଟ ଜବତ ହେଉଛି। ଗିରଫ ଅଭିଯୁକ୍ତ ହେଲେ ବଳିଆ ପ୍ରଧାନ, ସୁଜନ ବିନ୍ଧାଣୀ।
प्रहार के अंडर हमने रेड किया है और सीजर किया है 5 कंट्री मेड आर्म्स, साथ ही साथ 4 वुडन बट स्टॉक, और ये लोग गांजा माफिया से भी एसोसिएटेड है। हमने साथ ही साथ सीज किया है 127 kg of गांजा, जिसका कीमत होगा 6-7 लाख के आसपास।
ଦିନ ଦ୍ୱିପହରରେ ମାରଣାସ୍ତ୍ର ଦେଖାଇ ଲୁଟ୍ ଅଭିଯୋଗ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଖଣ୍ଡସାହି ବୋଧଙ୍ଗ ରାସ୍ତାରେ ଛୁରୀ ବନ୍ଧୁକ ଦେଖାଇ ଲୁଟ୍ ହୋଇଛି। ସୁନା ଚେନ୍, ପର୍ସ, ମୋବାଇଲ, ସ୍କୁଟି ଚାବି ସହ ନଗଦ ଟଙ୍କା ନେଇ ଲୁଟେରାମାନେ ଫେରାର। ସ୍କୁଟିରେ ଜଣେ ଶିକ୍ଷୟିତ୍ରୀ ସ୍କୁଲକୁ ଯାଉଥିବା ବେଳେ ବାଇକ୍ରେ ଦୁଇ ଜଣ ଲୁଟେରା ଆସି ତାଙ୍କଠାରୁ ଲୁଟ୍ କରିଥିଲେ। ଖବର ପାଇ ନିଶ୍ଚିନ୍ତକୋଇଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ବୌଦ୍ଧ ହରଭଙ୍ଗା ଥାନା ଗଣ୍ଡିସର ଗାଁର ଫେରାର ଅଭିଯୁକ୍ତକୁ ପଳାତକ ଘୋଷଣା କଲେ କୋର୍ଟ। କୋର୍ଟରେ ହାଜର ନହେଲେ ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ। ଏଥିସହ ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି ସ୍ୱତନ୍ତ୍ର କୋର୍ଟ। 2021ରେ ମହିଳାଙ୍କ ଅସଦାଚରଣ କରି ଫେରାର ହୋଇଛନ୍ତି ଗଣ୍ଡିସର ଗାଁର ଶ୍ୟାମଘନ ନାୟକ। ସେ ତଳଗାଁ ପଞ୍ଚାୟତ ବଡ଼ଭୁରୁଡା ଗାଁର ଜଣେ ଯୁବତୀଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ମାମଲାଟି ବୌଦ୍ଧର ସ୍ୱତନ୍ତ୍ର ଅଦାଲତରେ ବିଚାରାଧୀନ ଥିବାବେଳେ ଅଭିଯୁକ୍ତ ଘଟଣା ପରଠାରୁ ଫେରାର ହୋଇଛନ୍ତି। ନୂଆ ଶିକ୍ଷାନୀତି ସମ୍ବନ୍ଧୀୟ କର୍ମଶାଳା। ବଲାଙ୍ଗୀର ପାଟଣାଗଡ଼ ସରସ୍ୱତୀ ଶିଶୁ ମନ୍ଦିରଠାରେ ସଂକୁଳସ୍ତରୀୟ 8ଟି ବିଦ୍ୟାଳୟର ଗୁରୁଜୀ ଗୁରୁମାମାନଙ୍କୁ ନେଇ 2020 ଜାତୀୟ ନୂଆ ଶିକ୍ଷାନୀତି ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
ଯେଉଁ ଶିକ୍ଷାନୀତି ଆସିଛି NEP 2020, ତାର ନୂଆ କଳେବର ଯେଉଁ ହେଇଛି, ଯେଉଁ ଟିଚିଂ ଲର୍ଣ୍ଣିଂ ମେଥଡ଼ରେ ଆମର ଯେଉଁ ଲେସନ୍ ପ୍ଲାନ୍ କରାଯାଉଛି, ପଞ୍ଚପଦୀ ଶିକ୍ଷଣ ପଦ୍ଧତି ବଦଳରେ ପଞ୍ଚପଦୀ ଅଧିଗମ ପଦ୍ଧତି ବା ତାର ପ୍ରୟୋଗ କେମିତି ହେଇପାରିବ, ନ୍ୟାସନାଲ୍ ଲେଭେଲରେ ତାର ଚାଲିଥିଲା ଆଉ ତାର ଏବେ ସ୍ଥଳସ୍ତର ପର୍ଯ୍ୟନ୍ତ ଏଇଟା ଆସିଛି। ଆମର ସଂକୁଳର ଯେଉଁ 8ଟି ବିଦ୍ୟାଳୟ, ସେ 8ଟି ବିଦ୍ୟାଳୟ ଗୁରୁଜୀ ଗୁରୁମା ତାଙ୍କୁ ସେଇ ବିଷୟରେ ଅବଗତ କରାଉଛୁ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ବଡ଼ ସଫଳତା। ବିଶ୍ୱବିଦ୍ୟାଳୟ ଉଦ୍ଭିଦ ବିଜ୍ଞାନ ବିଭାଗର ସହକାରୀ ପ୍ରାଧ୍ୟାପକ ପଦ୍ମଲୋଚନ ହେମ୍ବ୍ରମଙ୍କ ସମେତ ଇରାନର ଜଣେ, ପଶ୍ଚିମବଙ୍ଗର 2 ଜଣ ଏବଂ ଓଡ଼ିଶାର 6 ଗବେଷକ ଓ ଗବେଷିକାଙ୍କ ମିଳିତ ଉଦ୍ୟମରେ ପ୍ରସ୍ତୁତ କରିଛନ୍ତି silk nano gel injector device model. Silk nano gel injector device ହେଉଛି ଏକ ନୂତନ ପ୍ଲାଟଫର୍ମ, ଯାହା ନିୟନ୍ତ୍ରିତ ଓ ଲକ୍ଷ୍ୟଭିତ୍ତିକ ଔଷଧ ପ୍ରଦାନ ପାଇଁ ବ୍ୟବହୃତ ହୁଏ। ଏହି ମଡେଲ ପ୍ରସ୍ତୁତି କରିବା ପାଇଁ ପ୍ରାୟ 2 ବର୍ଷ ସମୟ ଲାଗିଥିଲା।
Silk nano gel injector device ଏଇଟାର ଆମର ମେନ୍ କାମ ହେଉଛି ଯେ ମଣିଷ ଶରୀରରେ ଯେକୌଣସି ଟାର୍ଗେଟରେ ଡ୍ରଗ୍ ଡେଲିଭରି ହେଇପାରିବ ସ୍ପେସିଫିକ୍ ପଏଣ୍ଟରେ। ମୋତେ ଲାଗୁନି ଯେ ଏଇଟା ବେଶୀ କଷ୍ଟ ଇଫେକ୍ଟିଭ୍ ହେବ ଭଳିଆ, ଆଉ ସମସ୍ତ ନାଇଁ, ହଁ, ମାନେ ବେଶୀ କଷ୍ଟର ହେବ ଭଳିଆ, ଏଇଟା ସମସ୍ତେ ଏଫୋର୍ଡ କରିପାରିଲା ଭଳିଆ ଆମକୁ ଫିଲ୍ ହେଉଛି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଜିଆର୍ ପ୍ୟାଲେସଠାରେ କଣ୍ଟାବାଞ୍ଜି ବିଧାନସଭା ମଣ୍ଡଳୀ ସ୍ତରୀୟ କଂଗ୍ରେସର ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପିସିସି ଉପସଭାପତି ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ। ବୈଠକରେ ଏଆଇସିସି ପ୍ରତିନିଧି ଉପସ୍ଥିତ ରହିଥିଲେ। ଏଥିରେ ତୁରେକେଲା, ବଙ୍ଗୋମୁଣ୍ଡା ଓ ମୁରିବାହାଲ ବ୍ଲକର ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ହାତୀ ଓ ମଣିଷ ସୁରକ୍ଷିତ ରହିବାକୁ ସଚେତନ କରାଇଲେ ସମାଜସେବୀ। ସମାଜସେବୀ ଚିନ୍ମୟୀ ଦାସ ହିନ୍ଦୋଳରେ ଗାଁକୁ ଗାଁ ବୁଲି ହାତୀ ସୁରକ୍ଷା ପାଇଁ ସଚେତନତାର ବାର୍ତ୍ତା ବାଣ୍ଟିଲେ। ହାତୀମାନଙ୍କର ସୁରକ୍ଷା ହେଉ କିମ୍ବା ହାତୀ କବଳରୁ ଲୋକମାନେ ରକ୍ଷା ପାଇବା ପାଇଁ କିଭଳି ସଚେତନ ରହିବେ, ସେ ନେଇ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି ଅନୁଗୁଳ ମାନସବା ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଚିନ୍ମୟୀ ଦାସ।
ଯାଇଥିବ ତା ଗନ୍ତବ୍ୟ ସ୍ଥଳକୁ, ଯେଉଁ ପଟେ ଦେଇ ଯାଇଥିବ ସେଠି ଥିବ ଖଜୁରୀ ଗଛ, ନହେଲେ ତାଳ ଗଛ, ନହେଲେ ବାଉଁଶ ଗଛ, ସେ ଫେରିଲା ବେଳକୁ ଆମେ କାଟି ଦେଉଛେ। ହାତୀର ଯେଉଁ ଖାଦ୍ୟ ଯେଉଁ ଅଛି, ତାଳ ଗୋଟମା ପକାଇ ପାରିବେ, ଏସବୁ ଆମେ କରିପାରିବା। ତେଣୁ ହାତୀ ଯଦି ସୁରକ୍ଷିତ ରହିଲା, ଜୀବଜଗତ ସୁରକ୍ଷିତ ରହିବ। ଆମେ ମଧ୍ୟ ହାତୀଠୁ କିଛି ଉପକୃତ ହେଉଛେ। ଆଉ ଯେଉଁଟାକି ହାତୀ ଯଦି ନ ରହିବ, ତାହେଲେ ଆମେ ଇତିହାସ ପାଲଟିଯିବ ଯେ ହାତୀ ଗୋଟେ ଜୀବ ଥିଲା ବୋଲି।
ଶ୍ରଦ୍ଧା ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଶତାଧିକ ଗରିବ ଲୋକଙ୍କୁ ଛତା ବଣ୍ଟନ। କଟକ ଜିଲ୍ଲା ପୁରୁଷୋତ୍ତମପୁର ଗାଁରେ ସୁରେନ୍ଦ୍ର ମେମୋରିଆଲ କ୍ଲବର ସହଯୋଗରେ ଅଗ୍ରଣୀ ସାମାଜିକ ସଂଗଠନ ଶ୍ରଦ୍ଧା ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଶତାଧିକ ଗରିବ ଲୋକଙ୍କୁ ଛତା ବଣ୍ଟନ କରାଯାଇଛି।
ପବିତ୍ର ମାଟିରେ ପ୍ରଥମେ ଆମେ ଆକୁ ଶୁଭାରମ୍ଭ କଲୁ ମଧୁବାବୁଙ୍କ ଜନ୍ମସ୍ଥଳୀରୁ। ତେଣୁ ଏଠି ପ୍ରଥମେ ଆମେ ବର୍ଷା ଋତୁ ଦେଖିକି ଛତା ବଣ୍ଟନ କାର୍ଯ୍ୟକ୍ରମ କଲୁ। ଶୀତ ଦିନେ ଲୋକମାନଙ୍କୁ କମ୍ବଳ, ଓଡ଼ିଶାର ପ୍ରତି ବ୍ଲକରେ କମ୍ବଳ ବଣ୍ଟନ କରାଯିବ। ପ୍ରଥମେ କଟକ ଜିଲ୍ଲାରେ ଆମେ କମ୍ବଳ ବଣ୍ଟନ କରିବୁ ପ୍ରତି ବ୍ଲକରେ। ଖରାଦିନେ ବି ସବୁ ସମୟରେ ଆମେ ଲୋକଙ୍କ ଯଦି ଦୈନନ୍ଦିନ ଗରିବ ଶ୍ରେଣୀ ଲୋକମାନଙ୍କୁ ଦୈନନ୍ଦିନ ଉପକରଣ ଯାହା ଦରକାର ସେଇଆ ବ୍ୟବସ୍ଥା କରିବୁ।
ଭାଗବତ ପୂର୍ଣ୍ଣିମାରେ ଭାଗବତ ଜୟନ୍ତୀ ଉପଲକ୍ଷେ ଶ୍ରୀରାମନଗର ଉନ୍ନୟନ ପରିଷଦର କମ୍ୟୁନିଟି ହଲ୍ରେ ଗୀତା ଯଜ୍ଞ ସହ ବିଷ୍ଣୁ ସହସ୍ରନାମ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଅଧ୍ୟାପକ ଶ୍ରୀ ପ୍ରଭାକର ମିଶ୍ରଙ୍କ ଗୀତା ଆଲୋଚନାରେ ଶ୍ରଦ୍ଧାଳୁ ଉପସ୍ଥିତ ରହିଥିଲେ। ପରିଷଦର ସଭାପତି ଶ୍ରୀ ପ୍ରଫୁଲ୍ଲ କୁମାର ତ୍ରିପାଠୀ, ସମ୍ପାଦକ ଶ୍ରୀ ସୁଧାକର, କ୍ୟାସିୟର ରଜନୀକାନ୍ତ ମହାନ୍ତି ପ୍ରମୁଖ ସଦସ୍ୟ ଏବଂ ଲାଇବ୍ରେରୀ ପରିଚାଳକ ଶ୍ରୀ ମଧୁସୂଦନ ପାଣି ଏବଂ ଅନୁଷ୍ଠାନର ବୟୋଜ୍ୟେଷ୍ଠ ଉପଦେଷ୍ଟା ଶ୍ରୀ ନାରାୟଣ ଘୋଷ ପ୍ରମୁଖ ଉପସ୍ଥିତ ରହିଥିଲେ।